Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା କରେଣ୍ଟ ଆଫେୟାର୍ସର ପାର୍ଟ 5। ଆଗରୁ ଚାରୋଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ସେ ଦେଖିନିଅନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ସମସ୍ତ ଭିଡ଼ିଓ ପ୍ରଥମେ ଦେଖିପାରିବେ। ଯେଉଁ ଏକ୍ଜାମରେ କରେଣ୍ଟ ଆଫେୟାର୍ ଆସିଥାଏ, ଆପଣମାନେ ସେଇ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Who has been appointed as the new CEO of Bharat Bill Pay? Bharat bill ପେରେ new CEO ଭାବେ କିଏ ଆପଏଣ୍ଟ ହେଇଛନ୍ତି, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ନୁପୁର ଚତୁର୍ବେଦୀ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଭାରତ ବିଲ୍ ପେରେ ନ୍ୟୁ ସିଇଓ ଭାବେ ନୁପୁର ଚତୁର୍ବେଦୀ ଆପଏଣ୍ଟ ହେଇଛନ୍ତି। ନେକ୍ସଟ କ'ଣ ରହିଛି? Who has become the world's youngest mountaineer to scale K2? ୱାର୍ଲଡର କେଉଁ ୟଙ୍ଗେଷ୍ଟ ମାଉଣ୍ଟେନର କେଟୁ ଚଢ଼ିଛନ୍ତି, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ସେରୁଜ କାସିଫ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ତାଙ୍କର ବୟସ କେତେ ନା 19 ବର୍ଷ। ସେ ହେଉଛନ୍ତି ପାକିସ୍ତାନର। ନେକ୍ସଟ କ'ଣ ରହିଛି? Who has been reappointed as the Prime Minister of Armenia? ଆର୍ମେନିଆର prime minister ଭାବେ କିଏ ରିଆପଏଣ୍ଟ ହେଇଛନ୍ତି, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ନିକୋଲ ପସିନିଆନ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଆର୍ମେନିଆର ପ୍ରାଇମ୍ ମିନିଷ୍ଟର ଭାବେ ନିକୋଲ ପସିନିଆନ ରିଆପଏଣ୍ଟ ହେଇଛନ୍ତି। ନେକ୍ସଟ କ'ଣ ରହିଛି? Who has won the Olympic gold in the women's 100 meters race? ମହିଳାମାନଙ୍କ 100 ମିଟର ରେସ୍ରେ କିଏ ଅଲମ୍ପିକରେ ଗୋଲ୍ଡ ଜିତିଛନ୍ତି, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଇଲେନେ ଥମ୍ପସନ୍ ହେରା। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ସେ 100 ମିଟର ରେସ୍କୁ କେତେ ସମୟରେ ପାର କରିଥିଲେ ନା 10.61 ସେକେଣ୍ଡରେ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ନେକ୍ସଟ କ'ଣ ରହିଛି? The Nelson Mandela International Day is observed annually on which day? Nelson Mandela International Day କେବେ ପାଳନ କରାଯାଏ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଜୁଲାଇ 18। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଜୁଲାଇ 18 ତାରିଖକୁ ନେଲସନ୍ ମାଣ୍ଡେଲା ଇଣ୍ଟରନ୍ୟାସନାଲ୍ ଡେ ଭାବେ ପାଳନ କରାଯାଏ। ନେକ୍ସଟ କ'ଣ ରହିଛି? Who among the following wrote the book The India Story? The India Story book କିଏ ଲେଖିଥିଲେ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଡକ୍ଟର ବିମଲ ଝଲନ। ଅପସନ୍ ସି ହେଉଛି right answer. Doctor Bimal Jalan The India Story book ଲେଖିଥିଲେ। ନେକ୍ସଟ କ'ଣ ରହିଛି? Name the following who recently won the British Grand Prix 2021. 2021 British grand ପ୍ରିକ୍ସର ବିଜେତା କିଏ ଥିଲେ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଲୁଇସ୍ ହାମିଲ୍ଟନ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ରହିଛି? Which of the following football team has won the European Championship 2020? 2020ରେ କେଉଁ ଟିମ୍ ୟୁରୋପିଆନ୍ ଚାମ୍ପିଅନସିପ୍ର ବିଜେତା ଥିଲା, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଇଟାଲୀ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ରହିଛି? Name the ICC Women Player of the Month for June. June ମାସରେ ICC Women Player of the Month କିଏ ହେଇଥିଲେ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ସୋଫି ଏକ୍ଲେଷ୍ଟନ୍। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ରହିଛି? Which state will organize the Khelo India Youth Games 2021 in February 2022? ଫେବୃଆରୀ 2022ରେ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସ 2021 କେଉଁ ରାଜ୍ୟ ଅର୍ଗାନାଇଜ୍ କରିବ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ହରିୟାଣା। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ନେକ୍ସଟ କ'ଣ ରହିଛି? Who has been elected the new President of Tibet? ତିବେତରେ ନୂଆ ରାଷ୍ଟ୍ରପତି ଭାବେ କିଏ ଇଲେକ୍ଟ ହେଇଛନ୍ତି, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ପେନପା ତେସରିଂ।
ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ପେନପା ତେସେରିଂ ତିବେତର ନୂଆ ରାଷ୍ଟ୍ରପତି ଭାବେ ଇଲେକ୍ଟ ହେଇଛନ୍ତି। ନେକ୍ସଟ କ'ଣ ରହିଛି? Who chaired the 26th meeting of Group of Ministers on COVID-19? COVID-19 ପାଇଁ ଗ୍ରୁପ୍ ଅଫ୍ ମିନିଷ୍ଟରମାନଙ୍କର 26ତମ ମିଟିଂରେ କିଏ ସଭାପତିତ୍ୱ କରିଥିଲେ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ହର୍ଷବର୍ଦ୍ଧନ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ରହିଛି? Who has been recently appointed as the first woman commanding officer in BRO? ବିଆର୍ଓରେ ପ୍ରଥମ ମହିଳା କମାଣ୍ଡିଂ ଅଫିସର ଭାବେ କିଏ ଆପଏଣ୍ଟ ହେଇଛନ୍ତି, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ବୈଶାଳୀ ହିୱାସେ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ବୈଶାଳୀ ହିୱାସେ ପ୍ରଥମ ମହିଳା କମାଣ୍ଡିଂ ଅଫିସର ଭାବେ ବିଆର୍ଓରେ ଆପଏଣ୍ଟ ହେଇଛନ୍ତି। ବିଆର୍ଓ କ'ଣ ନା ବର୍ଡର ରୋଡ୍ ଅର୍ଗାନାଇଜେସନ୍। ନେକ୍ସଟ କ'ଣ ରହିଛି? Which country has become the first country to allow driverless cars on roads? କେଉଁ ଦେଶ ପ୍ରଥମେ ରୋଡ଼ରେ ଡ୍ରାଇଭରଲେସ୍ କାର୍କୁ ଏଲାଉ କରିଛି, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ୟୁକେ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ରହିଛି? Who has been reappointed as MD and CEO of Axis Bank? Axis ବ୍ୟାଙ୍କରେ ଏମ୍ଡି ଏବଂ ସିଇଓ ଭାବେ କିଏ ରିଆପଏଣ୍ଟ ହେଇଛନ୍ତି, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅମିତାଭ ଚୌଧୁରୀ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଆକ୍ସିସ୍ ବ୍ୟାଙ୍କରେ ଏମ୍ଡି ଏବଂ ସିଇଓ ଭାବେ ଅମିତାଭ ଚୌଧୁରୀ ରିଆପଏଣ୍ଟ ହେଇଛନ୍ତି। ନେକ୍ସଟ କ'ଣ ରହିଛି? International Labour Day is celebrated across the world on the dash every year. International Labour Day କେବେ ପାଳନ କରାଯାଇଥାଏ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି 1st May. Option A ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ରହିଛି? Which of the following is the most valued Indian IT firm? ନିମ୍ନଲିଖିତ ମଧ୍ୟରୁ କେଉଁଟା most valued Indian IT firm, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଟିସିଏସ୍। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ରହିଛି? World Laughter Day is celebrated on the dash every year. ପ୍ରତ୍ୟେକ ବର୍ଷ କେତେ ତାରିଖକୁ ୱାର୍ଲଡ ଲାଫ୍ଟର ଡେ ପାଳନ କରାଯାଇଥାଏ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି first Sunday of May. Option D ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ରହିଛି? Who has been appointed as the new Finance Secretary in place of Ajay Bhushan Pandey? Ajay Bhushan ପାଣ୍ଡେଙ୍କ ଜାଗାରେ କିଏ ନୂଆ ଫାଇନାନ୍ସ ସେକ୍ରେଟାରୀ ଭାବେ ଆପଏଣ୍ଟ ହେଇଛନ୍ତି, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଟିଭି ସୋମନାଥନ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ରହିଛି? Who has been appointed as the new Vice Chief of Naval Staff? Naval ଷ୍ଟାଫ୍ରେ ନୂଆ ଭାଇସ୍ ଚିଫ୍ ଭାବେ କିଏ ଆପଏଣ୍ଟ ହେଇଛନ୍ତି, କୁହନ୍ତୁ ଆପଣମାନେ। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।